ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଏହି ସାଂସାରିକ ଜୀବନରୂପୀ ସାଗରକୁ ଅତିକ୍ରମ କରିବା ନିମନ୍ତେ ମନକୁ ପ୍ରଶିକ୍ଷିତ କରିବା କାହିଁକି ଗୁରୁତ୍ୱପୂର୍ଣ୍ଣ, ଏହା କାହିଁକି ଏବଂ କିପରି କରିହେବ, ତାହା ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଅତି ସୁନ୍ଦର ରୂପେ ବର୍ଣ୍ଣନା କରିଛନ୍ତି। ତୁମେ ଚୁଲି ଏବଂ ଗୃହ ପରିତ୍ୟାଗ କରି ଜଙ୍ଗଲକୁ ପଳାୟନ କରିବା ଆବଶ୍ୟକ ନାହିଁ। ଏହା କୌଣସି ନିଶ୍ଚିତ ନୁହେଁ ଯେ ସେହି ଚୁଲି ଏବଂ ଗୃହ ତୁମକୁ ଅନୁସରଣ କରି ଜଙ୍ଗଲର ଶାନ୍ତ ଓ ଏକାନ୍ତ ପରିବେଶରେ ତୁମ ପାଖରେ ପହଞ୍ଚି ପାରିବ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ତୁମର ମନ ସାଂସାରିକ କାମନା ଗୁଡ଼ିକ ପ୍ରତି ଆସକ୍ତ ଅଛି, ତୁମେ କେବଳ କିଛି ଦୂରତ୍ୱ ବଜାୟ ରଖି ସେମାନଙ୍କ ଠାରୁ ଦୂରେଇ ଯାଇ ପାରିବ ନାହିଁ। ତୁମେ ଜଙ୍ଗଲରେ ରହିପାର, କିନ୍ତୁ ମନ କୌଣସି ବଜାର ଅଞ୍ଚଳରେ ବୁଲୁଥାଇପାରେ। ସେହିପରି ତୁମେ ବଜାରରେ ରହିଥାଇପାର, କିନ୍ତୁ ସାଧନା ବଳରେ ତୁମେ ତଥାପି ସେହି କୋଳାହଳମୟ ପରିବେଶରେ ମଧ୍ୟ ଶାନ୍ତ ଚିତ୍ତରେ ନିଜକୁ ରଖିପାରିବ। ମନ ନିଜେ ଏକ ଶାନ୍ତ ଆଶ୍ରୟସ୍ଥଳ ଖୋଜି ପାରିବ କିମ୍ବା ତୁମକୁ ଜଟିଳ ପରିସ୍ଥିତି ସହିତ ବାନ୍ଧି ରଖିପାରିବ। ଏହା ବନ୍ଧନ ସୃଷ୍ଟି କରେ ଏବଂ ବନ୍ଧନରୁ ମୁକ୍ତ ମଧ୍ୟ କରିଥାଏ। ତୁମ ଜୀବନ ରୂପୀ ଡଙ୍ଗାରେ ଯଦି ଛିଦ୍ର ନଥିବ, ତାହେଲେ ତୁମେ ଅତି ସୁରକ୍ଷିତ ଭାବରେ ସଂସାର ସାଗରକୁ ଅତିକ୍ରମ କରିପାରିବ। କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଏବଂ ଈର୍ଷା ସଦୃଶ ଛିଦ୍ର ଗୁଡ଼ିକ ଦେଇ ସଂସାର ରୂପକ ସାଗରର ଜଳ ସେହି ଡଙ୍ଗା ଭିତରକୁ ପ୍ରବେଶ କରି ତୁମେ ମୁକ୍ତି ପାଇବା ପୂର୍ବରୁ ତୁମକୁ ବୁଡ଼ାଇ ଦେବ। ଡଙ୍ଗା ଭିତରକୁ ଜଳ ପ୍ରବେଶ କରିବାକୁ ଆଦୌ ଦିଅ ନାହିଁ। ସମସ୍ତ ଛିଦ୍ର ଗୁଡ଼ିକୁ ବନ୍ଦ କରିଦିଅ, ତାହେଲେ ତୁମର ସଂସାର ପ୍ରତି ଭୟ ରହିବ ନାହିଁ ଏବଂ ଏହା ଇନ୍ଦ୍ରିୟ ଗୁଡ଼ିକୁ ଦେଉଥିବା ପ୍ରଶିକ୍ଷଣ, ପ୍ରେମର ବିସ୍ତାର, ଗଭୀର ଅନୁଭବ ଏବଂ ନିରାସକ୍ତ ଭାବକୁ ଦୃଢ଼ୀଭୂତ କରିବା ଇତ୍ୟାଦି ସୁଯୋଗ ଠାରୁ ତୁମେ ଲାଭାନ୍ୱିତ ହୋଇପାରିବ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ମାର୍ଚ୍ଚ 28 ତାରିଖ 1976 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ସମସ୍ତ ପ୍ରକାର ସଙ୍କଟର ମୂଳ କାରଣ ହେଉଛି ଅନିୟନ୍ତ୍ରିତ ଓ ଭୁଲ ଭାବରେ ନିର୍ଦ୍ଦେଶିତ ଦେଉଥିବା ମନ। ଜୟ ସାଇରାମ।